ଶେଷରେ ବର୍ଷାଙ୍କୁ ବିବାହ କଲେ ଟୁଙ୍ଗୁରୁ ଭୋଳ। ଗତ ଦିନମାନଙ୍କରେ ସୋସିଆଲ ମିଡିଆରେ ଟୁଙ୍ଗୁରୁ ଭୋଳ ଓ ବର୍ଷା ବେଶ ଭାଇରାଲ ଥିଲେ। ତାହେଲେ ଏବେ ବର୍ଷାଙ୍କୁ ବିବାହ କରିନେଇଛନ୍ତି ଟୁଙ୍ଗୁରୁ। ତ ବର୍ଷା ଦିନେ ଟୁଙ୍ଗୁରୁଙ୍କୁ ନିଜର ପ୍ରେମ ଜାଲରେ ଫସେଇଥିଲେ, ଆଉ ଏବେ ଟୁଙ୍ଗୁରୁ ଭୋଳଙ୍କ ସହିତ ତାଙ୍କର ବାହାଘର ହୋଇଯାଇଛି। ତ ଟୁଙ୍ଗୁରୁ ଭୋଳ ସୋସିଆଲ ମିଡିଆରେ କହିଥିଲେ କି ସେ ବର୍ଷାଙ୍କୁ କେବେ ବି ହେଲେ ବାହା ହେବେ ନାହିଁ, ବର୍ଷା ତାଙ୍କର ମା ସମାନ, ତେଣୁକରି ସେ ତାଙ୍କୁ ବିବାହ କରିବେ ନାହିଁ। କିନ୍ତୁ ଏବେ ସୋସିଆଲ ମିଡିଆରେ ଟୁଙ୍ଗୁରୁ ଭୋଳ ଓ ବର୍ଷାଙ୍କ ବାହାଘର ହୋଇଯାଇଥିବା ଘଟଣା ଦେଖିବାକୁ ମିଳିଛି। ତ ଆପଣମାନେ ଜାଣିଥିବେ, ଟୁଙ୍ଗୁରୁ ଭୋଳ ଗତ ଦିନମାନଙ୍କରେ ଜେଲ୍ ଯାଇଥିଲେ। କିଛି ଜିନିଷ ଚୋରି କରୁଥିବା କାରଣରୁ ତାଙ୍କୁ ଜେଲକୁ ପଠାଯାଇଥିଲା। ଆଉ ଏବେ ଦୀର୍ଘ 3-4 ମାସ ପରେ ଜେଲରୁ ଫେରିବା ପରେ ଟୁଙ୍ଗୁରୁ ଭୋଳ ବର୍ଷାଙ୍କୁ ବିବାହ କରିନେଇଛନ୍ତି। ଟୁଙ୍ଗୁରୁ ଭୋଳ କହିଛନ୍ତି କି ସେ ଯେତେବେଳେ ଜେଲ୍ ଯାଇଥିଲେ ତାଙ୍କ ସହିତ କେହି ବି ହେଲେ ନଥିଲେ, କେବଳ ବର୍ଷା ତାଙ୍କୁ ବହୁତ ସାହାଯ୍ୟ କରିଥିଲେ ଜେଲରୁ ମୁକୁଳାଇବା ପାଇଁ। ତ ଏହି କାରଣରୁ ପୁଣି ଥରେ ଟୁଙ୍ଗୁରୁ ଭୋଳ ଓ ବର୍ଷା ଯୋଡ଼ି ଏକାଠି ଦେଖିବାକୁ ମିଳିଥିଲା। ତାହେଲେ ଏବେ ପୁଣି ଥରେ ବର୍ଷା ଓ ଟୁଙ୍ଗୁରୁ ଭୋଳ ବିବାହ କରିଛନ୍ତି। ଗତ ଦିନମାନଙ୍କରେ ଟୁଙ୍ଗୁରୁ ଭୋଳ ପାଇଁ ବର୍ଷା ତାଙ୍କର ସ୍ୱାମୀ ଓ ପରିବାରକୁ ଛାଡ଼ି ଆସିଥିଲେ। ତ ଏବେ ଟୁଙ୍ଗୁରୁ ଭୋଳ ବର୍ଷାଙ୍କ ବାହାଘର ହୋଇଯାଇଛି। ଏକାଠି ରହୁଛନ୍ତି ଟୁଙ୍ଗୁରୁ ଭୋଳ ଓ ବର୍ଷା। ଏହି ଫଟୋ ଓ ଭିଡ଼ିଓ ଗୁଡ଼ିକ ଏବେ ସୋସିଆଲ ମିଡିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ଆପଣମାନେ ଟୁଙ୍ଗୁରୁ ଭୋଳଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ଗତ କିଛି ଦିନ ପୂର୍ବେ ସୋସିଆଲ ମିଡିଆରେ ସେ ବେଶ ଚର୍ଚ୍ଚିତ ମୁହଁ ଥିଲେ। ତ ଏବେ ଟୁଙ୍ଗୁରୁ ଭୋଳ ଓ ବର୍ଷାଙ୍କ ବାହାଘର ପରେ ଦୁହେଁ ବହୁତ ସାରା ଫଟୋ ଓ ଭିଡ଼ିଓ ଗୁଡ଼ିକ ସୋସିଆଲ ମିଡିଆରେ ସେୟାର କରୁଥିବାର ନଜର ଆସିଛନ୍ତି। ଆଉ ଏହା ସହିତ ଟୁଙ୍ଗୁରୁ ଭୋଳ କହିଛନ୍ତି କି ବର୍ଷାଙ୍କୁ ବାହା ହେଲା ପରେ ସେ ଭଲ ବାଟକୁ ଚାଲି ଆସିବେ। ତାହେଲେ ଆପଣମାନେ ଟୁଙ୍ଗୁରୁ ଭୋଳ ଓ ବର୍ଷାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତ ଆପଣମାନଙ୍କୁ ଏହି ଯୋଡ଼ିଟି କେମିତି ଲାଗିଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।